ପାହାଡ଼ ତଳେ ରହିଛି ମାଛକୁଣ୍ଡ ବିଦ୍ୟୁତ ପ୍ଲାଣ୍ଟ। ରାଜ୍ୟର ଅନ୍ୟତମ ସର୍ବପୁରାତନ ବିଦ୍ୟୁତ ପ୍ରକଳ୍ପ ହେଉଛି ମାଛକୁଣ୍ଡ ପାୱାର ପ୍ଲାଣ୍ଟ। ଏହି ପ୍ରକଳ୍ପ ବିଷୟରେ ଉଣା ଅଧିକେ ସମସ୍ତେ ଜାଣିଥିଲେ ବି ଏଠାକାର ଏହି ନିଆରା ସବାରି ସମ୍ପର୍କରେ ହୁଏତ ଜାଣିନଥିବେ। 1931 ମସିହାରେ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବ୍ରିଟିଶ ଅମଳରେ ଜମି ଖୋଜା ଆରମ୍ଭ ହୋଇଥିଲା। କୋରାପୁଟ ଜିଲ୍ଲାର ପାହାଡ଼ିଆ ଜଙ୍ଗଲ ଭରା ଅନକାଡ଼ିଲି ଅଞ୍ଚଳକୁ ଏଥିପାଇଁ ଚିହ୍ନଟ କରାଯାଇଥିଲା। ଏହାର 2000 ଫୁଟ ତଳେ ପାୱାର ଷ୍ଟେସନ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପାହାଡ଼ ଉପରୁ ତଳକୁ ଯିବା ଆସିବା କରିବା ବହୁତ କଷ୍ଟକର ହୋଇପଡ଼ିଥିଲା। ଏହି ସମସ୍ୟାକୁ ଦୂରେଇବା ପାଇଁ ବ୍ରିଟିଶ ଇଞ୍ଜିନିୟରମାନେ ସମାଧାନର ବାଟ ଖୋଜି ବାହାର କରିଥିଲେ। ଆଉ ଚରଖି ସାହାଯ୍ୟରେ ଚାଲୁଥିବା ଏହି ଗାଡ଼ି ଥିଲା ତାର ସମାଧାନ। ଲୁହାର ମଜବୁତ ତାର ସାହାଯ୍ୟରେ ଉପର ଓ ତଳକୁ ଯିବା ଆସିବା କରୁଛି ଏହି ଟ୍ରଲି। ଏହି ଗାଡ଼ିର ନିର୍ମାଣ ବ୍ରିଟିଶ କାଳରେ ହୋଇଥିଲା। ଏହି ଗାଡ଼ିରେ ଜଣେ ଡ୍ରାଇଭର ଓ ଗାର୍ଡ ରହିଛନ୍ତି, ଯିଏକି ଏହି ଚରଖି ଓ ଗାଡ଼ିକୁ ନିୟନ୍ତ୍ରଣ କରୁଛନ୍ତି। ଏହା ଜିଗ୍ଜାଗ୍ ପ୍ରଣାଳୀରେ ହୋଇଛି, ତେଣୁ କୌଣସି ଅଘଟଣ ହୋଇନାହିଁ।
ଆଜିର ଦିନରେ ଯଦି ମାଛକୁଣ୍ଡ ପାୱାର ହାଉସ୍କୁ କେହି ଭିଜିଟ୍ କରିବା ପାଇଁ ଆସୁଛନ୍ତି, ତାଙ୍କର ଫାଷ୍ଟ ଚଏସ୍ ରହୁଛି ଡୁଡୁମା ଜଳପ୍ରପାତ, ଦ୍ୱିତୀୟଟା ରହୁଛି ମାଛକୁଣ୍ଡ ପାୱାର ହାଉସ୍ର ଟ୍ରଲି। ପାୱାର ହାଉସ୍ ଦେଖିବାଟା ହେଉଛି ତାଙ୍କର ଥାର୍ଡ଼ ଅପସନ୍ ରହୁଛି। ତେଣୁ ପ୍ରାୟ ସମସ୍ତଙ୍କର ଏଇ ଯେଉଁ ୱିଞ୍ଚ ଅଛି ବା ଟ୍ରଲି ଅଛି, ସମସ୍ତଙ୍କର ଆଗ୍ରହ, ମାନେ ଆମର ଓଡ଼ିଶାରେ ଖାଲି ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ବହୁତ ଭିଜିଟର୍ସ ଆସୁଛନ୍ତି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିଭିନ୍ନ ଜାଗାରୁ ଆସୁଛନ୍ତି। ତାଙ୍କର ଫାଷ୍ଟ ପ୍ରାୟୋରିଟି ରହୁଛି ଆମେ ଟ୍ରଲିରେ ଟିକେ ଯାଇପାରିବୁ କି। ଇଭେନ୍ ସେମାନେ ଚାହୁଁଛନ୍ତି ୱାନ୍ ସାଇଡ଼୍ କେମିତି ହେଲେ ଆମେ ଟିକେ ଟ୍ରଲିରେ ବସିକି ଦେଖିବୁ, କାରଣ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ହେଉଛି। ମାଛକୁଣ୍ଡ ପାୱାର ହାଉସ୍ରେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଟ୍ରଲି ସେବା ଦେଇ ଆସିଛି ଏବଂ ଲୋକମାନେ ତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ, ମାନେ ମାନସିକ ଭାବରେ, ଶାରୀରିକ ଭାବରେ, କାରଣ ଆକ୍ସିଡେଣ୍ଟ ବୋଲି ଜିନିଷ ସେମାନେ ଗୋଟେ ଜାଣିନାହାନ୍ତି।
ପାହାଡ଼ ତଳୁ ଅତି ସହଜରେ ଯିବା ଆସିବା କରିବା ସହ ସାମଗ୍ରୀ ନେବା ଆଣିବା ପାଇଁ ଇଂରେଜ ଅମଳର ଇଞ୍ଜିନିୟରମାନେ ଏହି ଟ୍ରଲି କାମ ଆରମ୍ଭ କରିଥିଲେ, ଯାହା 80 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେବା ଯୋଗାଉଛି। ବଡ଼ କଥା ହେଉଛି, ଏଥିରେ କେବେ କୌଣସି ଦୁର୍ଘଟଣା ଘଟିନାହିଁ। ସେହି ସମୟର ଟ୍ରଲି ଆଜିର ଏକ ଲୋକପ୍ରିୟ ସବାରି। ଏକ ଲୁହାର ମଜବୁତ ତାର ସାହାଯ୍ୟରେ ଉପର ଓ ତଳକୁ ଯିବା ଆସିବା ହୋଇପାରୁଛି। ପ୍ଲାଣ୍ଟ ନିର୍ମାଣଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି ଟ୍ରଲି ହିଁ ଏକମାତ୍ର ସାହାରା ଓ ସାକ୍ଷୀ ପାଲଟିଛି। ଆଉ ଆଜି ସ୍ୱାଧୀନତା ପୂର୍ବ ଓ ପରର ଇତିହାସକୁ ବର୍ଣ୍ଣନା କରୁଛି। ଏହାକୁ ଇଂରେଜମାନେ ଜିଗ୍ଜାଗ୍ ମଡେଲରେ ତିଆରି କରିଛନ୍ତି, ଯେଉଁଥିପାଇଁ ଆଜି ଯାଏଁ କୌଣସି ଦୁର୍ଘଟଣା ଘଟିନାହିଁ। ଏହି ସବାରି 1939ରୁ କାର୍ଯ୍ୟକାରୀ ହୋଇଥିବା ସେଠାକାର କର୍ମଚାରୀ କୁହନ୍ତି ଏବଂ 1955ରେ ଏଠାରେ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହୋଇଥିଲା।
ବ୍ରିଟିଶ ଅମଳରୁ ଅଛି। 1955ରେ ପାୱାର ହାଉସ୍ ଜେନେରେସନ୍ ଆରମ୍ଭ ହେଲା। ତା ପୂର୍ବରୁ କନଷ୍ଟ୍ରକ୍ସନ୍ ସମୟରୁ ଆଜି ଆମେ ଯାହା ଦେଖୁଛନ୍ତି, ପାୱାର ହାଉସ୍ରେ ଯେତେ ଗୁଡ଼ାଏ ଇକ୍ୱିପମେଣ୍ଟସ୍ ଦେଖୁଛନ୍ତି, ସବୁଗୁଡ଼ାକ ଏଇ ଟ୍ରଲିରେ ହିଁ କେବଳ ଆସିଛି। କର୍ମଚାରୀ ତ ପ୍ରତିଦିନ ପ୍ରାୟ ଯିବା ଆସିବା ଦୁଇଟି ସିଫ୍ଟ, ଆମର ଦୁଇଥର ଜେନେରାଲ ଏବଂ ସିଫ୍ଟ ଏମିତି ହେଇକି ପାଖାପାଖି 200 ଲୋକ ନିର୍ଭର କରନ୍ତି। ତା ସହିତ ପ୍ରତିଦିନ ଶହ ଶହ ଭିଜିଟର୍ସ ଆସନ୍ତି। ସେ ଯେଉଁଭଳି ଭାବରେ ଯେଉଁ ଟେକ୍ନୋଲୋଜି ୟୁଜ୍ କରିଛନ୍ତି, ସିଧା ଯଦି ଆସିବ ରେଲଟା, ଯଦି ସିଧା ଆସିବ, ତାର ରୋପ୍ଟା ଯଦି ସିଧା ଆସିବ, ତାହେଲେ ବହୁତ ଆକ୍ସିଡେଣ୍ଟ ହେବ। ସେତେବେଳଠୁ ସେମାନେ ମୁଣ୍ଡ ଖଟେଇକି ସିଧା ରୋପ୍ ଆଣିନାହାନ୍ତି, ରୋପ୍କୁ ଜିଗ୍ଜାଗ୍ କରିକି ଆଣିଛନ୍ତି, ଯାହାଫଳରେ କି ଗୋଟେ ଜାଗାରେ ହ୍ୱିଲ୍ ଚେଞ୍ଜ ହେବ, ସେ ରୋପ୍ଟା ଷ୍ଟ୍ରିଙ୍ଗ ହେଇକି ରହିବ ଟାଇଟ୍ ହେଇକି, ଆଉ ଗୋଟେ ଜାଗାରେ ଲେଫ୍ଟ ଟର୍ନ ହେବ। ଏମିତି ହେଇକି ଯେଉଁ ଟେକ୍ନୋଲୋଜିଟା ୟୁଜ୍ କରିଛନ୍ତି, ବହୁତ ବ୍ରେନ୍ ଖଟେଇକି ସେମାନେ କରିଛନ୍ତି।
ଇଂରେଜ ଅମଳରୁ ନିରବଚ୍ଛିନ୍ନ ଭାବେ ସେବା ଯୋଗାଉଛି ଏହି ନିଆରା ସବାରି। ପ୍ରତି 5 ବର୍ଷରେ ଏହି ଟ୍ରଲିର ଲୁହା ତାରକୁ ବଦଳାଯାଇଥାଏ ଏବଂ ପ୍ରତି 2ରୁ 3 ମାସରେ ଥରେ ଏହାକୁ ଗ୍ରୀସିଂ କରାଯାଏ। ଏହାର ନିୟମିତ ରକ୍ଷଣାବେକ୍ଷଣ ମଧ୍ୟ କରାଯାଏ। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।